ଖୋର୍ଦ୍ଧା ବନ ବିଭାଗ ଦ୍ୱାରା ଲକ୍ଷାଧିକ ମୂଲ୍ୟର ଶାଗୁଆନ କାଠ ଜବତ। ଖୋର୍ଦ୍ଧା ବନ ବିଭାଗ ଶାଗୁଆନ କାଠ ବୋଝେଇ ଗାଡ଼ିକୁ ଜବତ ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଙ୍କି ବୈଦେଶ୍ୱରରୁ ଗୋଟିଏ ଟାଟା ଏସି ଗାଡ଼ିରେ ମୂଲ୍ୟବାନ ଶାଗୁଆନ କାଠ ଖୋର୍ଦ୍ଧା ଆସୁଥିବା ବେଳେ ଖୋର୍ଦ୍ଧା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକକୁ ଗିରଫ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳେ ଯେ କାଠ ମାଫିଆ ଓ ବନଖଣ୍ଡ ଅଧିକାରୀଙ୍କ ସଲାସୁତୁରାରେ କାଠ ଗାଡ଼ିଟିକୁ ଛାଡ଼ିଦେବା ଲାଗି ଯୋଜନା କରୁଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।